ଆଜିଠୁ ଆରମ୍ଭ ହେଉଛି ଟୋକିଓ ଅଲିମ୍ପିକ୍ସ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠୁ କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବାକୁ ଯାଉଛି। ଆଜି ଉଦ୍ଘାଟନୀ ଉତ୍ସବ ଏବଂ ଯଦି ଭାରତ କଥା ଆମେ ଦେଖିବା, ଅଲିମ୍ପିକ୍ସ ଇତିହାସରେ ସବୁଠୁ ବଡ଼ ଦଳ ଭାରତ ପଠାଇଛି। 127 ଖେଳାଳି ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି, 18ଟି କ୍ରୀଡ଼ାରେ ଭାଗ ନେବେ। ତ କୋଉଠି ନା କୋଉଠି ଅଧିକ ଆଶା ଏଥର ରହିଛି ପଦକର ବୋଲି କହିପାରିବା ଆମେ, ଡକ୍ଟର ଦାସ?
ହଁ, କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଏଥର ଭାରତ ଯେଉଁ ଦଳ ପଠେଇଛି ସେଇଟା ସବୁଠାରୁ ବଡ଼ ଦଳ ଭାରତର। ତେଣୁ କେବଳ ଯେ ଦଳ ଆମେ ଯେଉଁ ପଠେଇ ଦେଇଛୁ ସେଇଟା ମାନେ ଭାରତ ଚାହିଁଲେ ପଠେଇଦେବ ସେଇଟା ନୁହଁ, ସେମାନେ ସମସ୍ତେ ଅଲିମ୍ପିକରେ କ୍ୱାଲିଫାଏ କରିଛନ୍ତି। ତେଣୁ ଯଦି ଏପର୍ଯ୍ୟନ୍ତ 1900 ମସିହାରୁ ଭାରତ ଭାଗ ନେଉଛି ଅଲିମ୍ପିକରେ ଏବଂ ଏପର୍ଯ୍ୟନ୍ତ ଯଦି ସବୁଠାରୁ ବଡ଼ ଦଳ ଏ ବର୍ଷ ପଠେଇଛି, ତେଣୁ ନିଶ୍ଚିତ ଭାବରେ ଆମର ସ୍ପୋର୍ଟସରେ ଏବଂ ଅଲିମ୍ପିକ ପାର୍ଟିସିପେସନରେ ଭାରତୀୟ କ୍ରୀଡ଼ାବିତମାନଙ୍କର ନିଶ୍ଚିତ ଭାବରେ ପ୍ରଦର୍ଶନ ଭଲ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 2012 ଅଲିମ୍ପିକ କ୍ରୀଡ଼ାରେ, ଯେଉଁଥିରେ କି ଲଣ୍ଡନ ଅଲିମ୍ପିକ କ୍ରୀଡ଼ାରେ ଭାରତ ସବୁଠାରୁ ଅଧିକ ପଦକ ଜିତିଥିଲା, ଏଥରକ ସମସ୍ତେ ଆଶା କରୁଛନ୍ତି ଏଥରକ 2 ଅଙ୍କ ବିଶିଷ୍ଟ ପଦକ ଭାରତ ଜିତିବ। ଏବଂ ମାନେ ବହୁତ ପୋଟେନ୍ସିଆଲ ଆଥଲେଟ୍ ଅଛନ୍ତି ଯେଉଁମାନେ କି ମାନେ ପଦକ ଜିତିବା ମାନେ ପଦକ ଦାବିଦାର ଅଛନ୍ତି।
ନିହାତି ଭାବରେ ଡକ୍ଟର ଦାସ, ଯେମିତି ଆପଣ କହିଲେ 2012 ଲଣ୍ଡନ ଅଲିମ୍ପିକ୍ସରେ ସବୁଠୁ ଅଲିମ୍ପିକ୍ସ ଇତିହାସରେ ସବୁଠୁ ଭଲ ପ୍ରଦର୍ଶନ ଭାରତର ରହିଥିଲା ଏବଂ ସେଇ ରେକର୍ଡକୁ ବ୍ରେକ୍ କରାଯାଇ ପାରିବ କି ଏଥର ବା ତାଠୁ ଅଧିକ ପଦକ ଏଥର ଆଣିପାରିବେ ଭାରତୀୟ ଖେଳାଳି?
ହଁ, ଆମେ ତ ସେ ଆଶା କରିବା, କାହିଁକିନା ବହୁତ ଗୁଡ଼ିଏ ଗେମ୍ ଅଛି, ବହୁତ ଗୁଡ଼ିଏ ଆଥଲେଟ୍ ଅଛନ୍ତି ଯେଉଁମାନେ କି ଆମର ୱାର୍ଲଡ ଚାମ୍ପିଅନସିପ୍ରେ ସେମାନେ ମାନେ ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ସେମାନେ ବହୁତ ଭଲ ମାନେ ପ୍ରଦର୍ଶନ କରିକିରି ବର୍ତ୍ତମାନ ଭଲ ର୍ୟାଙ୍କରେ ଅଛନ୍ତି। ଯେମିତି ଆପଣ ଜାଣନ୍ତୁ ଦୀପିକା କୁମାରୀ ଆର୍ଚେରୀରେ ସେ ୱାର୍ଲଡର ବର୍ତ୍ତମାନ ନମ୍ବର 1 ଆର୍ଚର ଏବଂ ତାଙ୍କର ମାନେ ସ୍ୱାମୀ ଯିଏକି ଅତନୁ, ସେ ଯେଉଁ ତାଙ୍କର ମିକ୍ସ ଖେଳିବେ ଆର୍ଚେରୀରେ, ନିଶ୍ଚିତ ଭାବରେ ସେମାନଙ୍କଠୁ ପଦକ ଆଶା କରାଯାଉଛି। ଉଭୟ ବହୁତ ଭଲ ଆର୍ଚର। ତା ସାଙ୍ଗରେ ଆର୍ଚେରୀ ଦଳରେ ମଧ୍ୟ ଆହୁରି ଭଲ ଆର୍ଚେରୀ ମାନେ ଆର୍ଚର ମାନେ ଅଛନ୍ତି, ଯେଉଁଥିରେ କି ଗୋଟେରୁ ଦୁଇଟି ପଦକ ଆମେ ଆର୍ଚେରୀରେ ଆଶା କରିପାରିବା। ତା ସହିତ ସୁଟିଂ ଦଳ, ଭାରତର ସୁଟିଂ ଦଳ ଯେଉଁଟା ଅଛି, ସେଇଟାରୁ ଆମେ ଯଦି 3ଟିରୁ 4ଟି ପଦକ ଭାରତ ଜିତିଲା ତାହେଲେ ଆମେ ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ଆମର ସୁଟିଂ ଦଳ ବହୁତ ଭଲ ଅଛି ଏବଂ ସୁଟିଂରେ ମଧ୍ୟ ଭାରତ ଠାରୁ ବହୁତ ଭଲ ପ୍ରଦର୍ଶନ ଆଶା କରାଯାଉଛି ଏବଂ ଆମେ ଭାବୁଛୁ ଯେ ଭାରତ ନିଶ୍ଚିତ ଭାବରେ ସୁଟିଂରେ ଭଲ କରିବ। ତା ଦେହରେ ବାଲାରିବାନ ସାଙ୍ଗରେ ଦିବ୍ୟାଂଶ ବହୁତ ଭଲ ଭଲ ସୁଟର ଅଛନ୍ତି। ତା ସାଙ୍ଗରେ ଆମର ବକ୍ସିଂ ଟିମ୍ ଅଛି, ଯେଉଁଥିରେ ଅମିତ ପୋଙ୍ଗାଲ, ମ୍ୟାରି କମ୍, ଏମାନେ ବହୁତ ଭଲ ଭଲ ବକ୍ସର ମାନେ ଅଛନ୍ତି, ଯେଉଁମାନେ କି ଯେଉଁମାନଙ୍କଠାରୁ ପଦକ ଆମେ ଆଶା କରୁଛୁ ଯେ ସେମାନେ ପଦକ ଜିତିବେ ବୋଲି। ଆପଣ ଜାଣିଥିବେ ଟେବୁଲ ଟେନିସରେ ଆପଣଙ୍କର ମୋନିକା ବାତ୍ରାଠୁ ଆରମ୍ଭ କରିକି ଶରତ କମଲ ପର୍ଯ୍ୟନ୍ତ ସେମାନେ ଗୋଟେ ମିକ୍ସଡ ଟିମ୍ ତାଙ୍କର ଅଛି। ତା ସହିତ ଉଭୟ ମଧ୍ୟ ବହୁତ ଭଲ ର୍ୟାଙ୍କରେ ଅଛନ୍ତି ୱାର୍ଲଡ ରାଙ୍କିଙ୍ଗରେ। ସେମାନେ ମଧ୍ୟ ତାଙ୍କଠୁ ଆଶା କରାଯାଉଛି ସେମାନେ ଟେବୁଲ ଟେନିସରେ ର୍ୟାକେଟ୍ ଗେମ୍ରେ ଭାରତ ପାଇଁ ପଦକ ଜିତିବେ ବୋଲି। ତା ସହିତ ବ୍ୟାଡ଼ମିଣ୍ଟନରେ ଆପଣ ଜାଣିଥିବେ ଆମର ଷ୍ଟାର ଯିଏ ଅଛନ୍ତି PV Sindhu. ଆପଣ ଜାଣିଥିବେ କ୍ୟାରୋଲିନା ନିକଟରେ ଯେଉଁ ତାଙ୍କ ସାଙ୍ଗରେ ସବୁବେଳେ ଯେଉଁ ଆରଥରକ ଯେଉଁ PV Sindhu ଆମର ସିଲଭର ଜିତିଥିଲେ, କାରୋଲିନା ଯିଏକି ଠାରୁ ହାରିଥିଲେ, ଏଥର କାରୋଲିନା ଭାଗ ନେଉନଥାନ୍ତି। ତେଣୁ PV Sindhu ଏଥରକ ଗୋଲ୍ଡ ଜିତିବେ ବୋଲି ମଧ୍ୟ ବହୁତ ଲୋକ ଆଶା କରୁଛନ୍ତି, ପ୍ରେଡିକ୍ଟ କରିଛନ୍ତି। ତେଣୁ PV Sindhu ଠାରୁ ମଧ୍ୟ ଆଶା କରାଯାଉଛି ବ୍ୟାଡ଼ମିଣ୍ଟନରେ ପଦକ। ହକି ଦଳ ଆପଣମାନେ ଜାଣିଥିବେ, ଭାରତର ହକି ଦଳ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛି। ଅଷ୍ଟ୍ରେଲିଆ ଏବଂ ଆପଣଙ୍କର ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ଏମାନେ ପ୍ରଥମ 3ଟି ସ୍ଥାନରେ ଅଛନ୍ତି। ତେଣୁ ତାଙ୍କ ଭିତରୁ ଯଦି ଗୋଟେ ଦଳକୁ ଇଣ୍ଡିଆ ଇଏ କରିପାରିଲା, ତେଣୁ ଆଟଲିଷ୍ଟ ଆମେ ବ୍ରୋଞ୍ଜ ପଦକ ଆଶା କରିପାରିବା। 1980 ପରେ ଏପର୍ଯ୍ୟନ୍ତ ଭାରତ ମାନେ ପଦକ ପାଇନି ହକିରେ। ତେଣୁ ଆପଣ ଜାଣିଥିବେ ଯେ ଭାରତର ଆପଣ ଏବେ ଯେଉଁ ଦେଖେଇଲେ ଯେ ସବୁଠାରୁ ଶ୍ରେଷ୍ଠ ଆଥଲେଟ୍ ଯିଏ ଫେଲିପ୍ସ, ଯିଏକି ଅଲିମ୍ପିକରେ ସବୁଠାରୁ ଅଧିକ ପଦକ ପାଇଛନ୍ତି 28ଟା। ଭାରତ ଗୋଟେ ଦେଶ ହିସାବରେ ଏପର୍ଯ୍ୟନ୍ତ ମାତ୍ର 28ଟି ପଦକ ପାଇଛି। ତେଣୁ ଆପଣ ସେଇଥିରୁ ଜାଣୁଥିବେ ଜଣେ ଇଣ୍ଡିଭିଜୁଆଲ ଆଥଲେଟ୍ ଯଦି ଗୋଟେ ଦେଶର 28ଟି ପଦକ ଜିତିଛି, ଆମର ଗୋଟେ କଣ୍ଟ୍ରି 1900 ମସିହାରୁ ଏପର୍ଯ୍ୟନ୍ତ ଭାଗ ନେଉଛି ଏବଂ ଆମେ ମାତ୍ର 28ଟି ପଦକ ଜିତିଛୁ। ତା ଦେହରୁ 11ଟି ପଦକ ହେଉଛି ଆମର ହକିରେ। ତେଣୁ 8ଟି ସ୍ୱର୍ଣ୍ଣ ଆମେ ହକିରେ ଜିତିଛୁ, ଯେଉଁଟାକି ଗୋଟେ ରେକର୍ଡ଼। ଗୋଟେ ଦେଶ ହିସାବରେ ଆମେ ସବୁଠୁ ଅଧିକ ସ୍ୱର୍ଣ୍ଣ ଜିତିଛୁ। ତେଣୁ ହକିରୁ ମଧ୍ୟ ଆମେ ଆଶା କରୁଛୁ ଯେ ହକିରୁ ଭାରତ ନିଶ୍ଚିତ ଭାବରେ କିଛି ପଦକ ହାସଲ କରିପାରିବ। ଆଥଲେଟିକ୍ସ ଆପଣ ଜାଣିଥିବେ ଆଉ ଗୋଟେ ଇଭେଣ୍ଟ ଯେଉଁଥିରେ କି ନୀରଜ ଚୋପ୍ରା ଅଛନ୍ତି ଏବଂ ସିଏ ବହୁତ ଭଲ ଜାଭଲିନ୍ ଥ୍ରୋଅର୍ ଏବଂ ତାଙ୍କଠାରୁ ମଧ୍ୟ ଆଶା କରାଯାଉଛି। ଏବଂ ଆପଣ ଜାଣିଥିବେ ଜାଭଲିନ୍ ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣଙ୍କର ପ୍ରଥମ 3ଟି ଥ୍ରୋରେ ଆପଣଙ୍କର ମାନେ ବେଷ୍ଟ ପ୍ଲେୟାର ବାହାରିବେ, ତାପରେ ସେମାନେ ଫାଇନାଲକୁ ଯିବେ। ତେଣୁ ଗୋଟେ ଥ୍ରୋ ଯଦି ତାଙ୍କର ବର୍ତ୍ତମାନ ସେ ତାଙ୍କର ବେଷ୍ଟ ଅଛି 88.07 ମିଟର।
ଏବଂ ଯଦି ଗୋଟେ ଥ୍ରୋ ତାଙ୍କର 90 ମିଟର ଉପରେ ପଳେଇଗଲା ଥ୍ରୋରୁ, ଏବଂ ଆମେ ଆଶା କରୁଛୁ ତାଙ୍କର ଯେଉଁ ପ୍ରିପାରେସନ୍ ସେ ଅନୁସାରେ, ଏବଂ ଶିବପାଲ ମଧ୍ୟ ଜାଣିଥିବେ, କିଟ୍ ୟୁନିଭର୍ସିଟିର ଯିଏ ଷ୍ଟୁଡେଣ୍ଟ, ସିଏ ମଧ୍ୟ ସେଇ ଜାଭଲିନ୍ରେ ଭାରତରୁ ଦୁଇ ଦୁଇ ଜଣ ଜାଭଲିନ୍ରେ ଭାଗ ନେଉଛନ୍ତି ଅଲମ୍ପିକରେ। ତେଣୁ ସେମାନେ ମଧ୍ୟ ସେମାନଙ୍କଠୁ ଆଶା କରାଯାଉଛି, ଯଦି ଭଲ ଥ୍ରୋ 90 ମିଟର ଉପରକୁ ପଳେଇଲା, ତାହେଲେ ଭାରତ ନିଶ୍ଚିତ ଭାବରେ ଗୋଟେ ପଦକ ଦାବିଦାର ରହିବ ଆଥଲେଟିକ୍ସରେ। ଏବଂ ତା ସହିତ ଆପଣ ଜାଣିଥିବେ, ଆମର ଦୁତି ଚାନ୍ଦଠୁ ଆରମ୍ଭ କରିକିରି ଅନ୍ୟ ଆଥଲେଟ୍ ମାନେ ଯେଉଁମାନେ ଭାଗ ନେଉଛନ୍ତି, ତାଙ୍କଠୁ ମଧ୍ୟ ଦୁତି ମଧ୍ୟ ନିଜେ କହୁଥିଲେ ଯେ ମୁଁ ସେମିଫାଇନାଲ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା ରଖିଛି, ମୋର ପର୍ସନାଲ ଟାଇମିଂ ଭଲ କରିବା ପାଇଁ ଚେଷ୍ଟା କରୁଛି। ୱାନ୍ ସେମିଫାଇନାଲ ପଳେଇଗଲା ପରେ ସେଇଟା ଓପନ୍ ହେଇଯାଏ ଏବଂ ତାପରେ ଗୋଟେ ପ୍ଲେୟାରର ଜୋସ୍ ଆସିଯାଏ। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଓଡ଼ିଆ ଚାହିଁବେ ଯେ ଦୁତି ଚାନ୍ଦ ମଧ୍ୟ ଭଲ କରନ୍ତୁ। ଏବଂ ଆମର ଯେଉଁ ହକି ପ୍ଲେୟାର ମାନେ ଯାଇଛନ୍ତି ମହିଳା ଏବଂ ପୁରୁଷ ଦଳରେ, ତେଣୁ ହକି ଦଳ ଜିତିଲେ ମଧ୍ୟ ଓଡ଼ିଶା ନିଶ୍ଚିତ ଭାବରେ ଗର୍ବ କରିବ ଯେ ଆମ ପ୍ଲେୟାର ମାନେ ସେଠି ଯାଇକରି ପଦକ ଜିତିଛନ୍ତି ବୋଲି। ତା ସହିତ ଅନ୍ୟ ଯେଉଁ ଗୁଡ଼ିକ ଅଛି, ଆପଣଙ୍କର ରେସଲିଂ ଅଛି, ୱେଟ୍ ଲିଫ୍ଟିଂ ଅଛି, ଟେନିସ୍ ମଧ୍ୟ ସାନିଆ ମିର୍ଜା ଏବଂ ତାଙ୍କ ସାଙ୍ଗରେ ଯେଉଁ ଅଙ୍କିତା ଅଛନ୍ତି ପାର୍ଟନର, ସେଠୁ ମଧ୍ୟ ଭାରତର ଆଶା କରାଯାଉଛି। ତେଣୁ ଏମିତି ଦେଖିବାକୁ ଗଲେ 10ରୁ 12ଟି ପଦକ ଭାରତ ଜିତିବ ବୋଲି ଆମେ ଆଶା କରୁଛୁ। ତେଣୁ ଏଥର ଭାରତର ପ୍ରଦର୍ଶନ ଭଲ ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ନିହାତି ଭାବରେ ଡକ୍ଟର ଦାସ, ଯେମିତି ଆପଣ କହିଲେ, ଏଥର ଭାରତ ଭଲ ପ୍ରଦର୍ଶନ କରିବ ଏବଂ ଅଧିକ 10ରୁ ଅଧିକ ପଦକ ଜିତିବ, ସେ ଆଶା ରହିଛି। ଯଦି ଆମେ ଅଲିମ୍ପିକ ଇତିହାସରେ ଭାରତ ପ୍ରଦର୍ଶନ କଥା ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 28ଟି ଅଲିମ୍ପିକ୍ସ ପଦକ ଭାରତ ଜିତିଛି ଏବଂ ସବୁଠୁ ଅଧିକ ପଦକ ଆମକୁ ମିଳିଛି ହକିରେ। ହକିରେ 11ଟି ପଦକ ମିଳିଛି। କିନ୍ତୁ ବର୍ତ୍ତମାନ କାହିଁକି ଏମିତି ସ୍ଥିତି, ଯେମିତି ଆପଣ କହିଲେ, 1980 ପରେ ହକିରେ ଆଉ ଅଲିମ୍ପିକ୍ସରେ ଭାରତକୁ ପଦକ ମିଳିନାହିଁ, ତ ଏଥର ଆଶା କରାଯାଇପାରେ ହକିରୁ?
ହଁ, ନିଶ୍ଚିତ ଭାବରେ ଭାରତ ଯେତେବେଳେ ପଦକ ଜିତୁଥିଲା, ଭାରତ ପାକିସ୍ତାନ ଯେତେବେଳେ ହକିରେ ଦବଦବା ସୃଷ୍ଟି କରିଥିଲେ, ସେତେବେଳେ ଗ୍ରାସରେ ହକି ଖେଳ ଯାଉଥିଲା। ଏବଂ ଯେବେଠାରୁ ଟର୍ଫରେ ଆପଣଙ୍କର ହକି ଖେଳ ଆରମ୍ଭ ହୋଇଛି, ସେଠି ସ୍ପିଡ୍ ବଢ଼ିଯାଇଛି। ଆପଣ ଦେଖିଥିବେ ୟୁରୋପିଆନ୍ କଣ୍ଟ୍ରିର ଯେଉଁ ଆଥଲେଟ୍ ମାନେ, ସେମାନେ ମାନେ ହିଟ୍ ଆଣ୍ଡ ଗୋ ରନ୍, ମାନେ ସ୍ପିଡ୍ରେ ସେମାନେ ଇଣ୍ଡିଆନ୍ ଆଥଲେଟ୍ରୁ ଭଲ। ଆମେମାନେ ଆର୍ଟିଷ୍ଟିକ୍ ହକିରେ ଭଲ। ଯେତେବେଳେ ଆର୍ଟିଷ୍ଟିକ୍ ହକି ଥିଲା, ଗ୍ରାସ୍ କୋର୍ଟରେ ଖେଳ ହେଉଥିଲା, ସ୍ଲୋରେ ଆମେ ଛୋଟ ଛୋଟ ପାସ୍ ଦେଇକରି ବହୁତ ଭଲ ମାନେ ହକିରେ କରିପାରୁଥିଲୁ। ଯେତେବେଳେ ଠାରୁ ଆଷ୍ଟ୍ରୋଟର୍ଫ ହେଇଯାଇଛି ଇଣ୍ଡିଆରେ, ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ଆପଣ ଜାଣିଥିବେ ବହୁତ କମ୍ ଅଛି, ସେଥିରେ ବହୁତ ଖର୍ଚ୍ଚ ହୁଏ। କିନ୍ତୁ ବର୍ତ୍ତମାନ ଭାରତରେ ବହୁତ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ବାହାରିଲାଣି। ନିଶ୍ଚିତ ଭାବରେ ସରକାର ଚେଷ୍ଟା କରୁଛନ୍ତି ହକିକି। ଆପଣ ଜାଣିଥିବେ ଓଡ଼ିଶା ସରକାରଙ୍କର ମଧ୍ୟ ହକି ଦଳ ଯେଉଁ ଇଣ୍ଡିଆର ଚତୁର୍ଥ ପଦ ମାନେ ସ୍ଥାନରେ ବର୍ତ୍ତମାନ ଅଛି, ତା ଦେହରେ ଓଡ଼ିଶାର ପ୍ରଦର୍ଶନ ମଧ୍ୟ, କାହିଁକିନା ଓଡ଼ିଶା ବର୍ତ୍ତମାନ ଭାରତୀୟ ହକି ଦଳକୁ ସ୍ପନ୍ସର କରୁଛି। ତେଣୁ ହକି ନିଶ୍ଚିତ ଭାବରେ ପ୍ରମୋଟ କରିଛି ଏବଂ ହକିରେ ଆମେ ବହୁତ ଭଲ କରିଛୁ। ଏଥର ଆମର ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ହକିରେ ଗୋଟେ ପଦକ, 1980 ମସିହା ପରେ ଆମେ ସ୍ୱର୍ଣ୍ଣ ଜିତିଥିଲୁ 1980ରେ, ତାପରେ ଆମେ ହକିରେ ଜିତିବାର ଆମେ ଆଶା ରଖିଛୁ। ଏବଂ ନିଶ୍ଚିତ ଭାବରେ କିଛି ଗୋଟେ ଇଭେଣ୍ଟ ଅଛି, ଆପଣ ଯେଉଁ ଗୋଟେ କହୁଛନ୍ତି ଯେ ଗୋଟେ ଅଲମ୍ପିଆନକୁ, ଆପଣ ଜାଣିଥିବେ କିଟ୍ରେ ଆମେ ତିନି ତିନିଟି ଆଥଲେଟ୍କୁ ଆମେ ପଠଉଛୁ, ମାନେ ଅଲମ୍ପିକ୍ ଯାଉଛନ୍ତି। ଆପଣଙ୍କ ସିଏ ଭବାନୀ ଦେବୀ କୁହନ୍ତୁ, ସିଏ ପ୍ରଥମ ଥର ପାଇଁ ଫେନ୍ସିଂରେ ଭାଗ ନେବେ ସାବ୍ରେ ଇଭେଣ୍ଟରେ। ଏବଂ ଗୋଟେ ଆଥଲେଟ୍ ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ଇଭେଣ୍ଟରେ ଗୋଟେ କଣ୍ଟ୍ରିରୁ ମାନେ ରିପ୍ରେଜେଣ୍ଟ କରୁଛି, ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ। କାହିଁକିନା ସିଏ ଯେତେବେଳେ ନମ୍ବର 1 ଭାରତର ଏବଂ ସେ କ୍ୱାଲିଫାଏ କରିଛନ୍ତି, ତାଙ୍କୁ ଏଇଠି ମାନେ ପ୍ରାକ୍ଟିସ୍ ପାଇଁ ତାଙ୍କ ସାଙ୍ଗରେ ମାନେ ଖେଳିବା ପାଇଁ ନିଶ୍ଚିତ ଭାବରେ ଫେନ୍ସିଂ ବିଭାଗରେ ଆଥଲେଟ୍ ମାନେ ନାହାନ୍ତି, କିନ୍ତୁ ତଥାପି ସେ କ୍ୱାଲିଫାଏ କରିଛନ୍ତି ଏବଂ ଆମେ ପ୍ରଦର୍ଶନ ତାଙ୍କଠାରୁ ଭଲ ଆଶା କରୁଛୁ। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେଉଁ ଆମର ଶିବପାଲ ଅଛନ୍ତି। ମୁଁ କହିବା କଥା ଯେ ଅଲମ୍ପିକ୍ ଗୋଟେ ଆଥଲେଟ୍କୁ ତିଆରି କରିବା ସବୁଠୁ ବଡ଼ କଥା, କାହିଁକିନା ସେମାନେ ଯେତେବେଳେ ସଂଘର୍ଷ କରନ୍ତି, ଆପଣ ଜାଣିଥିବେ ଦୁତି ଯେତେବେଳେ ଅଲମ୍ପିଆନ୍ ହେବା ପାଇଁ ସଂଘର୍ଷ କରୁଥିଲେ, ସେତେବେଳେ ପ୍ରଫେସର ସାମନ୍ତ ତାଙ୍କ ପଛରେ ଛିଡ଼ା ହେଇଥିଲେ। ଏବଂ 2013 ମସିହାରୁ ମୁଁ ଦୁତିକି ଦେଖି ଆସିଛି। ଆମେ ଯଦି ଦୁତି କଥା ଦେଖିବା, ତାହେଲେ କେତେ ସଂଘର୍ଷ ଉତ୍ଥାନ ପତନ ମଧ୍ୟରେ ସେ ଯାଇକରି ପହଞ୍ଚିଛି। ଅଲମ୍ପିଆନ୍ ଯେତେବେଳେ ଅଲମ୍ପିକ୍ ପଦକ ଜିତେ, ଅଲମ୍ପିକ୍ ପାଇଁ କ୍ୱାଲିଫାଏ କରେ, ନିଶ୍ଚିତ ଭାବରେ ସରକାରଠୁ ଆରମ୍ଭ କରି ସମସ୍ତେ ତାକୁ ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ ଗୋଟେ ଅଲମ୍ପିଆନ୍ ଯେତେବେଳେ ତିଆରି ହେଉଥାଏ, ତାର ପୋଟେନ୍ସିଆଲ ଦେଖିକିରି ତାକୁ ସାହାଯ୍ୟ ସହଯୋଗ କରିବାକୁ ଏବେ ମଧ୍ୟ ଆମ ଦେଶରେ ସେଭଳିଆ ଆଥଲେଟ୍କୁ ସାହାଯ୍ୟ ସହଯୋଗ କିଟ୍ ଗୋଟେ ଅନୁଷ୍ଠାନ ଯେଉଁଟାକି ସେଇଟା କରି ଆସୁଛି ଦୀର୍ଘ 10-12 ବର୍ଷ ଧରିକି। ତେଣୁ ଗୋଟେ ଅଲମ୍ପିଆନ୍ ପାଖରେ, ଯେଉଁ ଖେଳାଳିଙ୍କ ପାଖରେ ପୋଟେନ୍ସିଆଲ ଅଛି, ତାଙ୍କୁ ଯେତେବେଳେ ମାନେ ଗ୍ରାସ୍ ରୁଟ୍ରୁ ତାଙ୍କୁ ସପୋର୍ଟ ଦେବା ଏବଂ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା, ତାପରେ ସେମାନେ ଅଲମ୍ପିକ୍ କ୍ୱାଲିଫାଏ କରିବେ। ତାର ଜ୍ୱଳନ୍ତ ଏକ୍ଜାମ୍ପଲ୍ ହେଉଛି ଦୁତି ଚାନ୍ଦ ଏବଂ ପ୍ରଫେସର ଅଚ୍ୟୁତ ସାମନ୍ତ। ଗୋଟେ ଆଥଲେଟ୍କୁ ଯଦି ଆମେ ଗ୍ରାସ୍ ରୁଟ୍ରୁ ଏବଂ ପିଲାବେଳୁ ତାକୁ ସାହାଯ୍ୟ କରି କରି ଆସିବା, ସେ ଦୁଇ ଦୁଇଟି ଅଲମ୍ପିକରେ କ୍ୱାଲିଫାଏ କରିଛି ଏବଂ ତା ପଛରେ ନିଶ୍ଚିତ ଭାବରେ ଗୋଟେ ସଂସ୍ଥା କିଟ୍ ଅଛି କି ଜଣେ ବ୍ୟକ୍ତି ଅଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ। ତେଣୁ ସେଇ ପ୍ରକାର ଆଟିଚ୍ୟୁଡ଼ ଆମର ଯେଉଁ ସ୍ପୋର୍ଟସ ଆଡମିନିଷ୍ଟ୍ରେଟର୍ସ ଅଛନ୍ତି ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କଠୁ ମାନେ ଆମେ ଆହୁରି ଆଶା କରିବୁ। ନିଶ୍ଚିତ ଭାବରେ ଅଧିକା କରିଛନ୍ତି, କାରଣ ନହେଲେ 127 ଜଣ ଆଥଲେଟ୍ ଯାଇକରି ଅଲମ୍ପିକରେ ପହଞ୍ଚି ନଥାନ୍ତେ। ନିଶ୍ଚିତ ଭାବରେ ଆମର ସ୍ପୋର୍ଟସ ପଲିସି ଗୋଟେ ହେଲାଣି। ଆପଣ ଜାଣିଥିବେ ମାନନୀୟ ପ୍ରଧାନମନ୍ତ୍ରୀ ଭାରତର ବର୍ତ୍ତମାନ ଗୋଟେ ଅଲମ୍ପିକ ସେଲ୍ ଖୋଲିଛନ୍ତି ଯେ ଅଲିମ୍ପିକ ପାଇଁ କେବଳ ସେଠି ଆଲୋଚନା ହେଉଛି। ପ୍ରଥମ ପାଇଁ ଜଣେ ପ୍ରଧାନମନ୍ତ୍ରୀ ଯିଏକି ଅଲିମ୍ପିଆନ ମାନେ ଗଲା ପୂର୍ବରୁ ତାଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲେ। ନିଶ୍ଚିନ୍ତ ଭାବରେ ଏସବୁ ଜିନିଷ ହେଉଛି ଯାହାଦ୍ୱାରା କି ସ୍ପୋର୍ଟସକୁ ଇମ୍ପୋର୍ଟାନ୍ସ ଦିଆଯାଉଛି ବୋଲି ପ୍ୟାରେଣ୍ଟସ୍ ମାନେ ଏବଂ ସମସ୍ତେ ଭାବୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ଭଲ ଆମର ପ୍ରଦର୍ଶନ ହେବ ବୋଲି ଆମେ ଆଶା ରଖିବୁ।
ନିହାତି ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, କୋଉଠି ନା କୋଉଠି ଟିକେ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଘଟିଛି ବା କୋଉଠି ନା କୋଉଠି ସ୍ପୋର୍ଟସକୁ ପ୍ରାଧାନ୍ୟ ଦିଆଯାଉଛି, ଯାହାଫଳରେ କି ଆମେ ବଡ଼ ଟିମ୍ ଏଥର ପଠେଇ ପାରିଛେ। କିନ୍ତୁ ତଥାପି ବି ଅଭାବ ରହିଯାଉଛି ବୋଲି ଆମେ କହିପାରିବାନି କି? କାରଣ ପ୍ରତିଭାର ଅଭାବ ନାହିଁ, କିନ୍ତୁ ଆମେ ଅଲିମ୍ପିକ ପାଇଁ ଖେଳାଳି ତିଆରି କରିପାରୁନାହୁଁ।
ହଁ, ନିଶ୍ଚିତ ଭାବରେ ପ୍ରତିଭାର ଅଭାବ ନାହିଁ ଆମ ପାଖରେ, କାହିଁକିନା ଚୀନ ଆପଣ ଜାଣିଥିବେ, ମାନେ ଲାଷ୍ଟ 20-30 ବର୍ଷରେ ଚୀନ ମାନେ କମ୍ପିଟ୍ କରୁଛି ନମ୍ବର 1 ସ୍ପୋର୍ଟସ୍ ପାଇଁ ଏବଂ ସିଏ ମଧ୍ୟ ଲୋକ ସଂଖ୍ୟା ଦୃଷ୍ଟିରୁ ସିଏ ନମ୍ବର 1 ହେଲେ ଆମେ ନମ୍ବର 2ରେ ଅଛି। ଭାରତୀୟମାନଙ୍କ ପାଖରେ ପୋଟେନ୍ସିଆଲର କେବେ ବି କମ୍ ନାହିଁ। ଆମ ପାଖରେ ଆକ୍ଚୁଆଲି ମାନସିକତାର ଅଭାବ ଅଛି। ସ୍ପୋର୍ଟସମ୍ୟାନ୍ ମାନଙ୍କର ଦୁଇଟି ଜିନିଷ ରହୁଛି। ଗୋଟେ, ସ୍ପୋର୍ଟସମ୍ୟାନ୍ ଯେତେବେଳେ ଯିଏ ଖେଳୁଛି, ୱାନ୍ସ ସିଏ ଯଦି ସେଟଲ୍ ହେଇଯାଉଛି ଗୋଟେ ଜାଗାରେ, କେଉଁଠି ଚାକିରି ପାଇଯାଉଛି, ମୁଁ ଦେଖୁଛି ଯେ ଅଧିକାଂଶ ସ୍ପୋର୍ଟସମ୍ୟାନ୍, ବହୁତ ଭଲ ସ୍ପୋର୍ଟସମ୍ୟାନ୍, ଥରେ ଯଦି ସେମାନେ ସେଟଲ୍ ହେଇଗଲା ପରେ ସେମାନେ ଆଉ ସେ ପରିଶ୍ରମ କରୁନାହାନ୍ତି ଯେଉଁଥିରେ କି ତାଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଅଲିମ୍ପିକରେ। ସେ ପ୍ରକାର ମାନସିକତା ସ୍ପୋର୍ଟସମ୍ୟାନଠୁ ଆଶା କରାଯାଏ ଏବଂ ସରକାରଙ୍କ ମଧ୍ୟ ସେଇଭଳିଆ ପଲିସି ହେବା ଦରକାର। ଆପଣ ସ୍କୁଲ କଲେଜରେ, ଆପଣ ଯେମିତି ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଆପଣ ଦେଖିବେ ଯେ ଅଧିକାଂଶ ଏକାଡେମିକ୍ ଇନଷ୍ଟିଚ୍ୟୁସନରେ ମାନେ ୟଙ୍ଗ ମାସ୍ ମାନେ ଆଭେଲେବୁଲ୍। ଆପଣ ଯଦି ହେଲେ ଭାରତରେ ଗୋଟେ ସ୍ପୋର୍ଟସ ମାନେ ସ୍କୁଲ ଖୋଲିବେ କି କଲେଜ ଖୋଲିବେ, ଆପଣ ଦେଖିବେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସେଠିକି ପଠେଇବେନି, କାହିଁକିନା ଏବେ ବି ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନେ କେବଳ ଏକାଡେମିକ୍ ଇଏରେ ଇନଷ୍ଟିଚ୍ୟୁସନକୁ ଯାଆନ୍ତୁ ଏବଂ ସେଇଥିରେ ଜ୍ଞାନ ଆହରଣ କରନ୍ତୁ ବୋଲି ସେମାନେ ଚାହାନ୍ତି। ତେଣୁ ଆପଣ ଦେଖନ୍ତୁ, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଭିଜନ ଦେଖନ୍ତୁ, ଗୋଟେ academic institution KIIT and କିସ୍, ଯେଉଁଥିରେ 60,000 ୟଙ୍ଗ ମାସ୍ ଆଭେଲେବୁଲ୍, ତାଙ୍କ ପାଇଁ ସ୍ପୋର୍ଟସରେ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ତାଙ୍କର ଚିନ୍ତା କରିବା କଥା ହେଉଛି, ଯେତେବେଳେ ୟଙ୍ଗ ପିଲାମାନେ ଏଠି ଆସୁଛନ୍ତି, ଆମେ ଯଦି ସ୍ପୋର୍ଟସ ଫାସିଲିଟି ଭଲ ରଖିବୁ, ତାହେଲେ ପିଲାମାନେ ଖେଳରେ ଭାଗ ନେବେ ଏବଂ ଅଟୋମେଟିକାଲି କ୍ରୀଡ଼ାବିତ ସୃଷ୍ଟି ହେବେ। ତେଣୁ ନିଶ୍ଚିତ ଭାବରେ ସାର୍ଙ୍କର ଯେଉଁ ଭିଜନ, ସେଇ ଭିଜନରେ ଯଦି ସରକାର ବି କାମ କରନ୍ତେ ଯେ ଆମର ସବୁ ସ୍କୁଲ କଲେଜରେ ଭଲ ଭଲ ଗ୍ରାଉଣ୍ଡ ଏବଂ ଭଲ ସ୍ପୋର୍ଟସ ଫାସିଲିଟି, କିମ୍ବା ଯେଉଁ ଏରିଆରେ ଯେଉଁ ସ୍ପୋର୍ଟସ ଭଲ ରହୁଛି ସେ ସ୍କୁଲ କଲେଜରେ ଯଦି ଆମେ ସେଇ ଗେମ୍କୁ ମାନେ ର ଫାସିଲିଟି ଭଲ ଭାବେ, କ୍ରିକେଟ ଯେମିତି ସୁନ୍ଦରଗଡ଼ରେ ଆମେ ହକିକି ଭଲ ଭାବେ ପ୍ରାଧାନ୍ୟ ଦେଉଛୁ ଏବଂ ସୁନ୍ଦରଗଡ଼ରୁ ଆମର ଅଲିମ୍ପିଆନ ମାନେ ତିଆରି ହେଇ ଚାଲିଛନ୍ତି। ତେଣୁ ସେଭଳି ଭାବରେ ଯଦି ଆମେ ଗୋଟେ ମାନେ ଭଲ ଭାବରେ ଗୋଟେ ମାନେ ସ୍ପୋର୍ଟସ ପଲିସି ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ଭାରତରୁ ବହୁତ ଅଧିକ ଅଲିମ୍ପିଆନ ସୃଷ୍ଟି ହେବ।
ଆପଣ କହିବା କଥା ଡକ୍ଟର ଦାସ, ଗ୍ରାସ ରୁଟ୍ ଲେଭେଲରୁ ଏବଂ ସ୍କୁଲ ଲେଭେଲରୁ ଆମକୁ ଖେଳାଳିଙ୍କୁ ତିଆରି କରିବାକୁ ପଡ଼ିବ ଏବଂ କୋଉଠି ନା କୋଉଠି ମାନସିକତାର ଅଭାବ ରହୁଛି କି? କାରଣ କିଟ୍ ଭଳି ଅନୁଷ୍ଠାନ ଯେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ସ୍ପନ୍ସରସିପ୍, ସବୁ କଥାରେ କିଟ୍ ପ୍ରୋତ୍ସାହିତ କରି ଆସିଛି ଖେଳାଳିଙ୍କୁ। ତେଣୁ ଅନ୍ୟ ଶିକ୍ଷାନୁଷ୍ଠାନ ବି ଏମିତି ଆଗେଇ ଆସିବା ଦରକାର ବା ସରକାରୀ ହଉ, ବେସରକାରୀ ହଉ, ସବୁ ସ୍ତରରେ ଏଥିପାଇଁ ପ୍ରୟାସ ହେବାର ଆବଶ୍ୟକତା ରହିଛି।
ହଁ, ମୁଁ କହିବା କଥା ସେଇଆ ଯେ ଆମର ଯେଉଁ ଭିଜନ ପ୍ରଫେସର ଅଚ୍ୟୁତ ସାମନ୍ତ ରଖିଛନ୍ତି ଏବଂ ତାର ରେଜଲ୍ଟ ବି ଆପଣ ଦେଖୁଛନ୍ତି ଯେ କିଟ୍ରୁ ତିନି ତିନି ଜଣ ଅଲିମ୍ପିଆନ ବର୍ତ୍ତମାନ ଯାଉଛନ୍ତି। ପ୍ରଥମ ୟୁନିଭର୍ସିଟି KIIT ଗୋଟେ ଏକାଡେମିକ୍ ଇନଷ୍ଟିଚ୍ୟୁସନ ହିସାବରେ ଆମର ତିନି ତିନିଟି ପ୍ଲେୟାର ଯାଉଛନ୍ତି ଅଲିମ୍ପିକରେ ଭାଗ ନେବାକୁ, ଯେଉଁଟାକି ଭାରତର ଗୋଟେ ପ୍ରଥମ ୟୁନିଭର୍ସିଟି ଭାବରେ ସିଏ ଗୋଟେ ନଜିର ସୃଷ୍ଟି କରିଛି ଅନ୍ୟମାନଙ୍କ ପାଇଁ। ତେଣୁ ଯଦି ଏକାଡେମିକ୍ ଇନଷ୍ଟିଚ୍ୟୁସନରେ ଯେଉଁଠିକି young mass, actually academic institution ଆପଣ କାହିଁ ରଖିବେ? କାହିଁକିନା ଏକାଡେମିକ୍ ଇନଷ୍ଟିଚ୍ୟୁସନ ୟଙ୍ଗ ମାସ୍ ସବୁବେଳେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ନିଶ୍ଚିନ୍ତ ଆସିବେ। ତାଙ୍କୁ ଯଦି ସ୍ପୋର୍ଟସ ଫାସିଲିଟି ଆଭେଲେବୁଲ୍ ହେଲା, ତେଣୁ ପିଲାମାନେ ନିଶ୍ଚିନ୍ତ ଭାବରେ ଖେଳିବା ପାଇଁ ମନ ବଳେଇବେ। ଯଦି ସେମାନେ ଖେଳିବା ଆରମ୍ଭ କଲେ, ତେଣୁ ତା ଦେହରୁ ଭଲ ଖେଳାଳି ସୃଷ୍ଟି ହେବେ। ତେଣୁ ଆମେ ୟଙ୍ଗ ମାସ୍କୁ ଯଦି ସେଇଭଳି ଭାବରେ ଉପକରଣ ନ ଦେବା, ଏକାଡେମିକ୍ ଇନଷ୍ଟିଚ୍ୟୁସନରେ ନ ରଖିବା, ସ୍କୁଲ କଲେଜରେ ଫାସିଲିଟି ଆଭେଲେବୁଲ୍ ହେବନି, ତାହେଲେ ସ୍ପୋର୍ଟସ ମ୍ୟାନ୍ ବାହାରିବା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ନିଶ୍ଚିନ୍ତ ଭାବରେ କଷ୍ଟକର ବ୍ୟାପାର ହେଇପାରିବ। ଆମେ ସ୍ପୋର୍ଟସ ମ୍ୟାନ୍କୁ ତିଆରି କରିପାରିବାନି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ପଲିସି ଦରକାର ଗଭର୍ଣ୍ଣମେଣ୍ଟର, ଯାହାଦ୍ୱାରା କି ଅଧିକାଂଶରୁ ଅଧିକ କିଟ୍ର ନଜିର ସେମାନେ ନେବା କଥା ଯେ KIIT ୟୁନିଭର୍ସିଟିରେ କ୍ରିଏଟ୍ କଲା ପରେ ତିନି ତିନିଟି ଅଲିମ୍ପିଆନ ଯାଇପାରୁଛନ୍ତି ଏବଂ କେବଳ ଅଲିମ୍ପିଆନ ତିନିଟି ନୁହଁ, ବହୁତ ଗୁଡ଼ିଏ ଗେମ୍ରେ 5000ରୁ ଉର୍ଦ୍ଧ୍ୱ ଆଥଲେଟ୍ ଏଠି ଟ୍ରେନିଂ ନେଉଛନ୍ତି, 36ଟା ଇଭେଣ୍ଟରେ ଟ୍ରେନିଂ ନେଉଛନ୍ତି ଏବଂ ପାଖାପାଖି 100ରୁ ଅଧିକ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିପାରିଛି। ତେଣୁ ଏ ନଜିର ଅଛି। ତେଣୁ ଆକୁ ଯଦି ନେଇକରି ମାନେ କୌଣସି ପଲିସି ହିସାବରେ ଗଭର୍ଣ୍ଣମେଣ୍ଟ ଯଦି କାମ କରିବେ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଖେଳାଳି ସୃଷ୍ଟି ହେବେ ଏବଂ ଆମ ଅଲିମ୍ପିକରେ ଅଧିକ ପଦକ ଜିତିପାରିବା।
ନିହାତି, ଯେମିତି ଆପଣ ଡକ୍ଟର ଦାସ କହିଲେ, ସରକାରୀ ସ୍ତରରେ ତ ନିହାତି ପଲିସି ଲେଭେଲରେ ଚେଞ୍ଜର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ କିଟ୍କୁ ଆସିବା, କିଟ୍ରେ ପୁରା ଦେଖୁଛୁ ଆମେ କିଭଳି ଭାବରେ ପୁରା ଇନଫ୍ରାଷ୍ଟ୍ରକ୍ଚର ରହିଛି ଏବଂ କେମିତି ଟ୍ରେନ୍ କରାଯାଉଛି ପିଲାମାନଙ୍କୁ। କିଟ୍ କଥା କୁହନ୍ତୁ, କିସ୍ କଥା କୁହନ୍ତୁ, କ'ଣ ସବୁ କ୍ୱାଲିଟି ଉପରେ ମୁଖ୍ୟତଃ ଧ୍ୟାନ ଦିଆଯାଉଛି ପିଲାଙ୍କର?
ନିଶ୍ଚିତ ଭାବରେ ଗୋଟେ ଅଲିମ୍ପିଆନ ପାଇଁ ଆପଣ ଯେତେବେଳେ ଆପଣ ଜାଣିଥିବେ, ଗୋଟେ ଅଲିମ୍ପିକ ଗୋଟେ ଇଭେଣ୍ଟ ଯେଉଁଟାକି 4 ବର୍ଷକୁ ଥରେ ହୁଏ ଏବଂ ବିଶ୍ୱର ସବୁ ଖ୍ୟାତନାମା ଖେଳାଳିମାନେ ତା ଦେହରେ ଆସି ଭାଗ ନିଅନ୍ତି ଏବଂ ଅଲିମ୍ପିକର ସିଲେକ୍ସନ୍ ଆପଣ ଅଗଷ୍ଟ 8ରେ ଅଲିମ୍ପିକ୍ସ ସରିବ, ଟୋକିଓ ଅଲିମ୍ପିକ୍ସ, ତାପରେ 2024 ଅଲିମ୍ପିକ୍ସ ପାଇଁ ଅଗଷ୍ଟ 9ରୁ ସିଲେକ୍ସନ୍ ଟ୍ରାଏଲ୍ ଆରମ୍ଭ ହେଇଯିବ। ୱାର୍ଲଡରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେବ ଏବଂ ବିଭିନ୍ନ ପ୍ରକାର ଚାମ୍ପିଅନସିପ୍ ହେବ, ତା ଦେହରେ ବିଭିନ୍ନ ପ୍ରକାର ପଏଣ୍ଟ ସେମାନେ ପାଇବେ ଏବଂ ଆସ୍ତେ ଆସ୍ତେ ନେକ୍ସଟ ଯେଉଁ 2024 ଅଲିମ୍ପିକ୍ ପାଇଁ ଆପଣ ଜାଣିଥିବେ ଦୁତି ଚାନ୍ଦ, ଯିଏକି ୱାର୍ଲଡ ୟୁନିଭର୍ସିଟି ଗେମ୍ରେ କିଟ୍ ୟୁନିଭର୍ସିଟି ରିପ୍ରେଜେଣ୍ଟ କରି ସେ ଗୋଲ୍ଡ ଜିତିଥିଲେ। ଏବେ ଯେଉଁ ସେ 100 ଆଉ 200 ମିଟରରେ ଯେଉଁ କ୍ୱାଲିଫାଏ କଲେ, ପର୍ଟିକୁଲାରଲି 100 ମିଟରରେ ଯେଉଁ ଗୋଲ୍ଡ ଜିତିଥିଲେ, ସେଥିରେ ସେ 300 ପଏଣ୍ଟ ପାଇଥିଲେ, ଯେଉଁଟାକି ତାଙ୍କ ର୍ୟାଙ୍କିଙ୍ଗଟାକୁ ଗୋଟେ ଲେବୁଲରେ ରଖିବା ପାଇଁ ଏଇ ଯେଉଁ ପାଣ୍ଡେମିକ୍ ପିରିୟଡ଼ରେ ସେ ବାହାରକୁ ଯାଇପାରୁନଥିଲେ, କୌଣସି କମ୍ପିଟିସନରେ ଭାଗ ନେଇପାରୁନଥିଲେ। ତା ସତ୍ତ୍ୱେ ମଧ୍ୟ ସେ ଯଦି ଆଜି କ୍ୱାଲିଫାଏ କରିଛନ୍ତି ଦୁଇ ଦୁଇଟି ଇଭେଣ୍ଟରେ, ଭାରତର ମାତ୍ର ଏକମାତ୍ର ଆଥଲେଟ୍ ଯିଏକି ଦୁଇଟି ଇଭେଣ୍ଟରେ ସେଠି ଭାଗ ନେଉଛନ୍ତି। ତେଣୁ ସେଭଳିଆ ଆଥଲେଟ୍ ଗୋଟେ ଗୋଟେ ଇଭେଣ୍ଟ କେବଳ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଭାଗ ନେଇକି ସେ ଏତେ ପଏଣ୍ଟ ଅର୍ଜନ କରିପାରିଲେ। ତେଣୁ ଆପଣମାନଙ୍କୁ ଅଧିକା କମ୍ପିଟିସନରେ ଭାଗ ନେବାକୁ ପଡ଼ିବ, ସେ କମ୍ପିଟିସନ ପାଇଁ ନିଜକୁ ତିଆରି କରିବାକୁ ପଡ଼ିବ। ସେ କମ୍ପିଟିସନରେ ଆଥଲେଟ୍ମାନଙ୍କୁ ପଠେଇବା ପାଇଁ ନିଶ୍ଚିତ ଭାବରେ ଭାରତ ସରକାର, ଓଡ଼ିଶା ସରକାର ଏବଂ ଏମିତି କିଟ୍ ପରି ଇନଷ୍ଟିଟ୍ୟୁସନ୍ ଆହୁରି ଅଧିକା ଦେଶରେ କ୍ରିଏଟ୍ ହେବା ଦରକାର। ଯଦି କିଟ୍ ୟୁନିଭର୍ସିଟି ଭଳିଆ ଅନୁଷ୍ଠାନ, ପ୍ରାଇଭେଟ୍ ଅନୁଷ୍ଠାନ ଦେଶରେ ଆହୁରି 10 12ଟି ବାହାରି ପଡ଼ିବ ବିଭିନ୍ନ କର୍ଣ୍ଣରରେ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆଥଲେଟ୍ ହେବେ, ଯେଉଁମାନେ କି ପ୍ରୋତ୍ସାହନ ଦେବେ ଆଥଲେଟ୍କୁ ଏବଂ ଗ୍ରାସ ରୁଟ୍ ଲେବୁଲରୁ ଆଥଲେଟ୍ମାନଙ୍କୁ କ୍ୟାରି କରିବେ ଅଲିମ୍ପିକରେ କ୍ୱାଲିଫାଏ କରିବା ପାଇଁ।
ନିହାତି ଭାବରେ। ଏହା ସହିତ ବର୍ତ୍ତମାନ ଯଦି ଆମେ ଆସିବା ଡକ୍ଟର ଦାସ, ଓଡ଼ିଶାର ଖେଳାଳି 6 ଜଣ ଓଡ଼ିଆଙ୍କୁ ଏଥର 2020 ଅଲିମ୍ପିକ୍ସରେ ଦେଖିବାକୁ ମିଳିବ, ତ ଇଏ ଗୋଟେ ନିହାତି ଖୁସିର କଥା ବୋଲି ଆମେ କହିପାରିବା।
ହଁ, ଆପଣ ଲାଷ୍ଟ ଅଲିମ୍ପିକ୍ସରେ ମଧ୍ୟ ଆମର 6 ଜଣ ଯାଇଥିଲେ। ତେଣୁ ବିଶେଷ କିଛି ଆମେ ଇଏ କରୁନୁ। ହକିରେ ଆମର ଦୁଇଟି ମାନେ ଝିଅ ଯାଉଛନ୍ତି ଆମର ୱିମେନ୍ ଟିମ୍ରେ ଏବଂ ଦୁଇଟି ପୁଅ ମଧ୍ୟ ଯାଉଛନ୍ତି ଏବଂ ତାଙ୍କର ଦୁଇ ଜଣ ଯାକ ଅଛନ୍ତି ମହିଳା ଏବଂ ପୁରୁଷ ଦଳରେ ଆମର ଅଛନ୍ତି, ଯେଉଁମାନେ କି ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ଅଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ଆଡ଼ିସନାଲ ଇଏ ମଧ୍ୟ ଦିଆଯାଉଛି। ତେଣୁ ଭାରତୀୟ ମହିଳା ଦଳ ଦଶମ ସ୍ଥାନରେ ବର୍ତ୍ତମାନ ଅଛି। ତାଙ୍କୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ଅଲିମ୍ପିକରେ ପଦକ ପାଇବା ପାଇଁ। କିନ୍ତୁ ପୁରୁଷ ଦଳଠାରୁ ଆମେ ବହୁତ କିଛି ଆଶା କରୁଛୁ ନିଶ୍ଚିତ ଭାବରେ। ପୁରୁଷ ଦଳ ଯିଏକି ଚତୁର୍ଥ ସ୍ଥାନରେ ଅଛି। ତେଣୁ ଚାରି ଚାରିଟି ପ୍ଲେୟାର ଓଡ଼ିଶାରୁ ହକି ଦଳରେ କି ଅଲିମ୍ପିକ ଯିବା ଏବଂ ତା ସହିତ ଦୁତି ଚାନ୍ଦ ନିଶ୍ଚିତ ଭାବରେ ଗୋଟେ ବହୁତ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ତା ସାଙ୍ଗରେ ଆପଣ ଯେଉଁ ପ୍ରମୋଦ ଭଗତ କଥା କହୁଛନ୍ତି, ଯେଉଁଟାକି ଆପଣ ଜାଣିଥିବେ ପାରା ଅଲିମ୍ପିକ୍ସ ଆରମ୍ଭ ହେଉଛି 24 ଅଗଷ୍ଟରୁ, ଏହା ପରେ ପରେ ପାରା ଅଲିମ୍ପିକ୍ସ ଆରମ୍ଭ ହେବ। ଏବଂ ପ୍ରମୋଦ ଭଗତ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା କଥା। ପ୍ରମୋଦ ଭଗତ ଯିଏକି ମାନେ ୱାର୍ଲଡର ନମ୍ବର 1 ର୍ୟାଙ୍କରେ ବର୍ତ୍ତମାନ ଅଛନ୍ତି ବ୍ୟାଡ଼ମିଣ୍ଟନରେ ତାଙ୍କ ଇଭେଣ୍ଟରେ, ଏବଂ ତାଙ୍କଠାରୁ ମଧ୍ୟ ଭାରତ ଆଶା କରୁଛି ନିଶ୍ଚିତ ଭାବରେ ସେ ଗୋଲ୍ଡ ଜିତିବେ ବୋଲି। ତେଣୁ ଏଇ ଯେଉଁ ଅଲିମ୍ପିଆନ ମାନେ ଆମର ଯାଇଛନ୍ତି, ତାଙ୍କୁ ନେଇକରି ଓଡ଼ିଶା ନିଶ୍ଚିତ ଭାବରେ ଗର୍ବ କରିବା କଥା। ଏହା ସହିତ ଆପଣ ଦେଖନ୍ତୁ, ହକିକି ଓଡ଼ିଶା ସରକାର ପ୍ରମୋଟ କଲା ପରେ ଦେଖନ୍ତୁ ଆମର ସବୁବେଳେ ହକିରେ ହିଁ ପିଲାମାନେ, ଅବଶ୍ୟ ସୁନ୍ଦରଗଡ଼ରୁ ଆମର ମାନେ ଅଲିମ୍ପିଆନ ମାନେ ବାହାରୁଥିଲେ, ଆମର ସବୁଠୁ ଅଧିକ ଅଲିମ୍ପିଆନ ବାହାରିଛନ୍ତି ଆମର ସେ ଆଦିବାସୀ ଅଞ୍ଚଳରୁ ଏବଂ ସୁନ୍ଦରଗଡ଼ରୁ। ଏବଂ ନିଶ୍ଚିତ ଭାବରେ ହକିକୁ ପ୍ରମୋଟ କରିବା ଦ୍ୱାରା ଓଡ଼ିଶା ସରକାର ଏବଂ ଓଡ଼ିଶାର ପିଲାମାନେ ବେନିଫିଟେଡ଼ ହେଇଛନ୍ତି ଏବଂ ଆମର ଚାରି ଚାରିଟି ପିଲା ବର୍ତ୍ତମାନ ଅଲିମ୍ପିକ ଯାଉଛନ୍ତି ହକିରେ। ଦୁତି ଚାନ୍ଦ ତ ଆପଣ ଜାଣିଥିବେ 2013 ମସିହାରୁ କିଟ୍ ହିଁ ତାଙ୍କୁ ପ୍ରମୋଟ କରିଛି ଏବଂ ଲଗାତାର 8 ବର୍ଷ ଧରି ତାଙ୍କୁ ଯେଉଁ ପ୍ରକାର ପ୍ରମୋସନ ପ୍ରଫେସର ଅଚ୍ୟୁତ ସାମନ୍ତ ତା ପଛରେ ଲାଗିଛନ୍ତି, କେବଳ ଟ୍ରାକ୍ ଭିତରେ ନୁହଁ, ଟ୍ରାକ୍ ବାହାରେ ମଧ୍ୟ ତାକୁ ଯେଉଁ ପ୍ରକାର ସପୋର୍ଟ ଦେଇଛନ୍ତି, ତାର ମାନେ ଇଭିନ୍ ତାର ମାନେ ପର୍ସନାଲ ଯେଉଁ ପ୍ରକାର ସେ ଷ୍ଟ୍ରଗଲ୍ କରୁଛି, ସେଥିରେ ମଧ୍ୟ ତାକୁ ବହୁତ ପ୍ରକାର ତାର ମାନସିକ ସ୍ଥିତିକି ଠିକ୍ ରଖିବାକୁ ଏବଂ ସ୍ପୋର୍ଟସ୍ ଉପରେ ତାକୁ ଫୋକସ୍ କରିବା ପାଇଁ ତାଙ୍କୁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ ଆଜି ଦୁତି ଚାନ୍ଦ 2016 ପରେ ମଧ୍ୟ 2000 ମାନେ 21ରେ ଯେଉଁ ଅଲିମ୍ପିକ୍ସ ଆମର 2020 ଅଲିମ୍ପିକ୍ସ ହେଉଛି ଟୋକିଓ, ସେଥିରେ ମଧ୍ୟ ଭାଗ ନେଇଛି। ତେଣୁ ଗୋଟେ ଅଲିମ୍ପିଆନକୁ କେବଳ ଫାସିଲିଟି ନୁହଁ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସେଇଭଳିଆ ମାନେ ଟ୍ରାକ୍ରେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ସେ ତାର ପରଫର୍ମାନ୍ସ କଣ୍ଟିନ୍ୟୁଅସଲି ଦେଇ ଚାଲିବ ଏବଂ ୱିଦାଉଟ୍ ଏନି ପ୍ରେସର ସେ ଦେଇ ଚାଲିବ ଏବଂ ମାନେ ଭାରତ ପାଇଁ ପଦକ ଜିତିବା ପାଇଁ ଚେଷ୍ଟା କରିବ।
ଡକ୍ଟର ଦାସ, ଯେମିତି ଆପଣ କହିଲେ, ଅଲିମ୍ପିକ୍ସ ପାଇଁ ଖେଳାଳି ତିଆରି କରିବା, ତାଙ୍କୁ ପ୍ରୋତ୍ସାହିତ କରିବା ଏବଂ ତାଙ୍କୁ ଟ୍ରାକ୍ରେ ସବୁବେଳେ ରଖିବା ଗୋଟେ ବଡ଼ କଥା ଏବଂ କିଟ୍ ଭଳି ଅନ୍ୟ ଅନୁଷ୍ଠାନ ମଧ୍ୟ ଆଗେଇ ଆସିବା ଦରକାର। ସରକାରୀ ସ୍ତରରେ ମଧ୍ୟ ଏଥିପାଇଁ ଖେଳାଳିଙ୍କୁ ପ୍ରୋତ୍ସାହନ ଦିଆଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଚଳିତ ଥର ସବୁଠୁ ବଡ଼ ଦଳ ଅଲିମ୍ପିକ ଇତିହାସରେ ଭାରତ ପଠାଇଛି ଏବଂ ଆଗକୁ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରିବ ଏବଂ ଭାରତୀୟ ଖେଳାଳିମାନେ ଆଗକୁ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବେ, ଆମେ ଆଶା କରିପାରିବା, ଯଦି ପଲିସି ଲେଭେଲରେ ଚେଞ୍ଜେସ୍ ଆସୁଛି ଏବଂ ସରକାରୀ ବେସରକାରୀ ସ୍ତରରେ ସେତିକି ପ୍ରୋତ୍ସାହନ ଯୋଗାଇ ଦିଆଯିବ ଖେଳାଳିଙ୍କୁ। ଶେଷ ମତାମତ, ପ୍ରତିକ୍ରିୟା ଡକ୍ଟର ଦାସ।
ହଁ, ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ କେବଳ ଆମେ ସରକାରଙ୍କୁ କହିଲେ ହେବନି।
ଖେଳାଳିମାନେ ମଧ୍ୟ ଯେଉଁମାନେ ଖେଳୁଛନ୍ତି, ମୁଁ ଯେଉଁ କଥା କହିଲି, ସେମାନେ ଖେଳକୁ ତାଙ୍କର କଣ୍ଟିନ୍ୟୁ କରିବା ଯେଉଁମାନଙ୍କ ପାଖରେ, କାହିଁକିନା ଆପଣ ଜାଣିଥିବେ ଯେ ସ୍ପୋର୍ଟସ ମ୍ୟାନ୍ ମାନେ କେବଳ ତିଆରି ହୁଏନି। ଆପଣ ଆଉ ଗୋଟେ ଦୁତି ଚାନ୍ଦ, ଯେକୌଣସି ଗୋଟେ ଦୁତି ଚାନ୍ଦ ଭଳିଆ ଗୋଟେ ଝିଅକୁ ଆଣିକି ଦୁତି ଚାନ୍ଦ କରିଦେଇ ପାରିବେନି। ଦୁତି ଚାନ୍ଦ ଜନ୍ମ ନିଅନ୍ତି ଏବଂ ଦୁତି ଚାନ୍ଦକୁ କ୍ୟାରି କରିବାକୁ ପଡ଼ିବ। ତେଣୁ ସ୍ପୋର୍ଟସ ମ୍ୟାନ୍କୁ ନିଶ୍ଚିତ ଭାବରେ ସେମାନେ ଜନ୍ମ ବି ନିଅନ୍ତି ଏବଂ ତାଙ୍କୁ ଆପଣମାନେ ଯେଉଁମାନଙ୍କ ପାଖରେ ପୋଟେନ୍ସିଆଲ ଅଛି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଆପଣଙ୍କ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବାକୁ ପଡ଼ିବ, ତାଙ୍କୁ ସବୁ ପ୍ରକାର ଫାସିଲିଟି ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେ ଟ୍ୟାଲେଣ୍ଟ ଆଗକୁ ଯାଇକରି ଅଲମ୍ପିକରେ ଆପଣଙ୍କ ପାଇଁ ପଦକ ଜିତିପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଆଲୋଚନା କରୁଥିଲେ। ଚଳିତ ଥର କେତେ ସମ୍ଭାବନା ରହିଛି ଏବଂ ଭାରତୀୟ ଖେଳାଳିଙ୍କଠୁ କେଉଁ ସବୁ ଖେଳରୁ ପଦକ ଆଶା କରାଯାଇପାରେ, ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଡକ୍ଟର ଗଗନେନ୍ଦୁ ଦାସଙ୍କ ସହିତ।